ଆଜି ଆଉ ଗୋଟେ ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ସୋ ଏଇ ବ୍ଲଗ୍ରେ ଚାଲନ୍ତୁ କିଛି ନୂଆ ଶିଖିନେବା। ଆଜି ଶୁକ୍ରବାର, କିଛି ନନଭେଜ୍ ଟ୍ରାଏ କରିନେବା। ଚାଲନ୍ତୁ ମାଛ ବେସର ଟ୍ରାଏ କରିନେବା। ଚାଲନ୍ତୁ। ଦେଖନ୍ତୁ, ମାଛ ଛଣା ସରିଯାଇଛି। ଦେଖିପାରୁଥିବେ ଆପଣମାନେ, ମାଛ ସେଠି ରଖାଯାଇଛି। ଏଠି ମମି ବେସର ବାଟୁଛନ୍ତି, ବେସର ବଟା ଚାଲିଛି। ଦେଖିପାରୁଥିବେ ଆପଣମାନେ, ବେସର ବଟା ସରିଗଲା। ଏଠି ଆପଣମାନେ ଦେଖିପାରୁଥିବେ କଟା ପିଆଜ, ବଟା ଯାଇଥିବା ବେସର, କଟା ଟମାଟ, ସବୁକିଛି ମସଲା ରଖାଯାଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରି କିଛି ଜିରା ପକାଇ ନେବା। ତାପରେ ସେଥିରେ କଟା ଯାଇଥିବା ପିଆଜ ପକାଇବା। ତେଲରେ ଭଲ ଭାବରେ ପିଆଜକୁ ମିକ୍ସ କରିନେବା। ଦେଖନ୍ତୁ, ପିଆଜ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ହଳଦୀ ପାଉଡ଼ର ପକାଇବା। ବେସର ତରକାରୀ ପାଇଁ ବେସର ତରକାରୀ ଯେହେତୁ, ସେଥିପାଇଁ ଟିକେ ଅଧିକ ହଳଦୀ ପକାଇବା। କିଛି ଲଙ୍କା ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ମିକ୍ସ ହେଇଯାଉଛି। ଏବେ ସେଥିରେ ଆମେ କଟା ଯାଇଥିବା ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା ପିଆଜ ସହିତ। ଦେଖିପାରୁଥିବେ ଆପଣମାନେ, ଟମାଟୋ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ସେଥିରେ ଆମେ ଫିସ୍ ମସଲା ପକାଇବା। ଦେଖିପାରୁଥିବେ ଆପଣମାନେ, ଟମାଟୋ ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ବଟା ଯାଇଥିବା ବେସର ପକାଇ ନେବା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଟମାଟୋ, ବେସର ଆଉ ପିଆଜକୁ ଭଲ ଭାବରେ ଆମେ ମିକ୍ସ କରିନେବା। ସେଥିରେ କିଛି ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା ବେସର ସାଙ୍ଗେ ଟମାଟୋକୁ। ଏବେ ସେଥିରେ କିଛି ପାଣି ନେଇଯିବା। ତାକୁ କିଛି ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ି ନେବା। ତାପରେ ସେଥିରେ ଛଣା ଯାଇଥିବା ମାଛକୁ ପକାଇବା। ଦେଖନ୍ତୁ, ମୁଁ ଏଠି ମାଛ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ମାଛ ବେସର ଆମର ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଛି। ଆଜିର ମାଛ ବେସର ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।